କୋରାପୁଟ ଜିଲ୍ଲାର ପ୍ରମୁଖ ଚିକିତ୍ସାଳୟ ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜୟପୁର ପାଇଁ ଆଜିର ଦିନଟି ଗୌରବର ମୁହୂର୍ତ୍ତ ଭାବେ ପରିଗଣିତ ହୋଇଛି। ସ୍ୱାସ୍ଥ୍ୟ ସେବାରେ ଗୁଣବତ୍ତା ଓ ରୋଗୀ ମୁଖ୍ୟ ସେବା ପ୍ରଦାନରେ ଉତ୍କୃଷ୍ଟ କାର୍ଯ୍ୟଦକ୍ଷତା ପାଇଁ ଡିଏଚ୍ଏଚ୍ ଜୟପୁରକୁ ଲକ୍ଷ୍ୟ, ମୁସ୍କାନ ଓ ଏନ୍କ୍ୟୁଏଏସ୍ ପରି ଜାତୀୟ ସ୍ତରର ମହତ୍ୱପୂର୍ଣ୍ଣ ସାର୍ଟିଫିକେସନ୍ ଅର୍ଜନ କରିଛି। ଏହି ସଫଳତା ହସ୍ପିଟାଲର ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ୍ ଓ ସମସ୍ତ କର୍ମଚାରୀଙ୍କ ନିଷ୍ଠା, ପରିଶ୍ରମ ଓ ଦୃଢ଼ ସଂକଳ୍ପର ଫଳ ବୋଲି କୁହାଯାଉଛି। ମାତୃ ଓ ଶିଶୁ ସେବାକୁ ଉନ୍ନତ କରିବା ପାଇଁ ଲକ୍ଷ୍ୟ ପ୍ରୋଗ୍ରାମ, ଶିଶୁମାନଙ୍କ ପାଇଁ ହସ୍ପିଟାଲର ସୁବିଧାକୁ ଆହୁରି ସହଜ ଓ ସୁବିଧାଜନକ କରିବାରେ ମୁସ୍କାନ ଏବଂ ସମଗ୍ର ହସ୍ପିଟାଲ ସେବାରେ ଗୁଣବତ୍ତା ନିଶ୍ଚିତ କରିବାରେ ଏନ୍କ୍ୟୁଏଏସ୍ ଏକ ମାଇଲଷ୍ଟୋନ୍ ଭାବେ ଗ୍ରହଣ କରାଯାଏ। ଏହି ଅବସରରେ ହସ୍ପିଟାଲ ପରିସରରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ସମସ୍ତ କର୍ମଚାରୀ ଓ ଅଧିକାରୀମାନେ ଏହି ସଫଳତାକୁ ଉତ୍ସବ ଭାବେ ପାଳନ କରିଥିଲେ। ସ୍ଥାନୀୟ ଲୋକମାନେ ମଧ୍ୟ ଏହି ସଫଳତାକୁ ସ୍ୱାଗତ କରୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଏହି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି ସଫଳତା ନିଶ୍ଚିତ ଭାବେ ଜୟପୁରକୁ ଏକ ସ୍ୱାସ୍ଥ୍ୟ ସେବାର କେନ୍ଦ୍ରଭୂମି ଭାବେ ପରିଚିତ କରିବାରେ ସହାୟକ ହେବ। ଏହା ସହିତ ଡିଏଚ୍ଏଚ୍ ଜୟପୁର ଏହି ଉପଲବ୍ଧି ଅଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ନୂଆ ଆଶା ଓ ବିଶ୍ୱାସ ଯୋଗାଇଛି।
Akshay Kumar Rath, superintendent DMOMS DHH କୋରାପୁଟର। ଆମ ପାଇଁ ଆଜି ଗୋଟେ ଖୁସି ଏବଂ ଗର୍ବର ସମୟ। ଆମେ ଆଗରୁ ମୁସ୍କାନ ଆଉ ଲକ୍ଷ୍ୟ ଭଳିଆ ସାର୍ଟିଫିକେସନ୍ ହାସଲ କରୁଥିଲୁ, କିନ୍ତୁ ଏଇଥର ଆମ ପାଇଁ ଖୁସିର ଗର୍ବର ବିଷୟ ଏଇଥି ପାଇଁ ଅଧିକ ବଢ଼ିଯାଉଛି ଯେ ଆମେ ଏନକ୍ୱାସ୍ ଭଳିଆ ସର୍ବଭାରତୀୟ ସାର୍ଟିଫିକେଟ୍ ସେଇଟା ବି ହାସଲ କରିଛୁ। ଆଉ ଏଇଥିପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିଛି, କାହିଁକିନା ଏନକ୍ୱାସ୍ ପାଇଁ ପର୍ଟିକୁଲାରଲି 800 ପ୍ରକାରର ଷ୍ଟାଣ୍ଡାର୍ଡ଼ସକୁ ଆମେ କନସିଡର କରୁ। ଚେକଲିଷ୍ଟ ଅଛି 72 ପ୍ରକାର ଷ୍ଟାଣ୍ଡାର୍ଡ଼, ଯେଉଁମାନେ ପେସେଣ୍ଟ କେୟାରଠୁ ଆରମ୍ଭ କରି, ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି, ଡକୁମେଣ୍ଟେସନଠୁ ଆରମ୍ଭ କରି, ଆମେ କ'ଣ କ'ଣ ପେସେଣ୍ଟମାନଙ୍କୁ ଯୋଗାଇ ଦେଉଛୁ, ସବୁ ପ୍ରକାରର ଟେଷ୍ଟ ଏଇଟା ସେମାନେ ଦେଖନ୍ତି। ସୋ ଏଇସବୁ ଜିନିଷ ଜଣକ ପାଇଁ ସମ୍ଭବ ନୁହେଁ। ଏଇଟା ସମସ୍ତଙ୍କ ସାମୂହିକ, ବ୍ୟକ୍ତିଗତ, ମାନେ ଗୋଟେ ଟିମ୍ ୱାର୍କ ହିସାବରେ କାମ କରୁଛି। ଖାଲି ଯେ ଆମ ହସ୍ପିଟାଲ କାମ କରୁଛି ନୁହେଁ, ଡିଷ୍ଟ୍ରିକ୍ଟ ଅଥରିଟିଜ୍ ମାନେ ଆମକୁ ଯଥେଷ୍ଟ ସହଯୋଗ ଦେଇଛନ୍ତି। ଷ୍ଟେଟ୍ର ବି ଆମେ ମେଣ୍ଟରସିପ୍ ପାଇଛୁ, ଯାହାଫଳରେ ଆମେ ଆଜି ଏଇ ଖୁସି ପାଇଁ ହକଦାର।
ଜୟ ଜଗନ୍ନାଥ। ଏଇଟା ଗୋଟେ ଆମ ହସ୍ପିଟାଲ, ଡିଏଚ୍ଏଚ୍ ହସ୍ପିଟାଲ, ଯେଉଁଟା DHH Koraput Jeypore celebration milestone point. Milestone point କାହିଁକି ନା ଯେଉଁ କ୍ୱାଲିଟି ଆସେସମେଣ୍ଟ ହୁଏ, ଆମର କ୍ୱାଲିଟି ସର୍ଭିସ୍ କେମିତି ଦେଉଛେ ଆସେସମେଣ୍ଟ ହୁଏ ଗଭର୍ଣ୍ଣିଂ ବଡି ଦ୍ୱାରା, ଇଣ୍ଡିପେଣ୍ଡେଣ୍ଟ ଗଭର୍ଣ୍ଣିଂ ବଡି ଦ୍ୱାରା, ନନ୍ ପଲିଟିକାଲ ଡକ୍ଟରମାନଙ୍କ ଦ୍ୱାରା, ଇଣ୍ଟରଷ୍ଟେଟ୍ ସେମାନେ କ୍ୱାଲିଫାଇ କରିଛନ୍ତି ଯେ ଏଇ ହସ୍ପିଟାଲର କ୍ଲିନଲିନେସ୍ ବଢ଼ିଆ, କ୍ୱାଲିଟି ଅଫ୍ ସର୍ଭିସ୍ ବଢ଼ିଆ, ଲୋକମାନଙ୍କର ବିହେଭିଅର ବଢ଼ିଆ, କ୍ୱାଲିଟି ଅଫ୍ ମଦର କେୟାର ବଢ଼ିଆ, ଚାଇଲ୍ଡ କେୟାର ବଢ଼ିଆ। ଏମିତି ବିଭିନ୍ନ ପାରାମିଟରକୁ ନେଇକି ଯେଉଁଗୁଡ଼ା କରାହେଇଛି, ଇଭେନ୍ ଫାୟାର ସେଫ୍ଟି ବଢ଼ିଆ, ସବୁ ଦୃଷ୍ଟିକୋଣରୁ କ୍ଲିନଲିନେସ୍, ଗାର୍ଡ଼େନ୍, ମର୍ଚୁରୀ, ସବୁ ପାରାମିଟରକୁ ନେଇକି ଯେଉଁ ବଢ଼ିଆ ସାର୍ଟିଫାଇ କରିଛନ୍ତି, ତା ପାଇଁ ମାନେ ଖୁସିର କଥା। ଆମର ଏକାଧାରରେ ପାଇଛି କ'ଣ? ଏନକ୍ୱାସ୍ ପାଇଛି, ଲକ୍ଷ୍ୟ, ମୁସ୍କାନ, ତିନିଟା ଇଣ୍ଡିକେଟର ଗଭର୍ଣ୍ଣିଂ ବଡି ସେମାନେ ସାର୍ଟିଫାଇ କରିଛନ୍ତି। ସେଟା ଗୋଟେ milestone achievement for DHH, and credit goes to all the staffs of the DHH, starting from the worker, sweeper ଠୁ ଆରମ୍ଭ କରି ଡକ୍ଟର ପର୍ଯ୍ୟନ୍ତ ସମସ୍ତ। ଜୟ ହୋ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।